ବୃହତ ଲକ୍ଷ୍ମୀ ପୁରାଣର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଲକ୍ଷ୍ମୀଙ୍କର ଦେଉଳ ଆଗମନ ଓ ଜଗନ୍ନାଥଙ୍କ ଦ୍ୱାରା ବାରଣ। ଏତେ ଭାଳି ପ୍ରଭୁ ସିଂହ ଦୁଆରେ ବସିଲେ, ଶୁଣ ହେ ନାରଦ ମୁନି ଏଥୁ ଅନନ୍ତରେ। ଚଣ୍ଡାଳୁଣୀ ପରେ ତୁଷ ହୋଇ କମଳିନୀ, ଧୀରେ ଧୀରେ ଗତି କରି ଆସୁଛନ୍ତି ପୁଣି। ସିଂହଦ୍ୱାରେ ପାଖେ ଆସି ହୁଅନ୍ତେ ପ୍ରବେଶ, ଦେଖିଲେ ବାଟରେ ବସିଛନ୍ତି ହୃଷିକେଶ। ଜଗନ୍ନାଥଙ୍କୁ ଯେ ଲକ୍ଷ୍ମୀ ଦେବୀ ବୁଲୁଛନ୍ତି, ଜଗନ୍ନାଥଙ୍କୁ ଯେ ଲକ୍ଷ୍ମୀ ଦେବୀ ବୁଲୁଛନ୍ତି, ବାଟରେ ଆସି ବସିଛ କିମ୍ପା ପ୍ରାଣପତି। ଶ୍ରୀମୁଖ ଶୁଖି ଯାଇଛି କିମ୍ପାଇଁ ତୁମ୍ଭର, ଏହାର କାରଣ ମତେ କହ ହେ ସ୍ୱତର। ଲକ୍ଷ୍ମୀଙ୍କ ମୁଖରୁ ପ୍ରଭୁ ଏକଥା ଶୁଣିଲେ, କେତେବେଳେ ଯାଏ ତୁନି ହୋଇଣ ରହିଲେ। ମହାଲକ୍ଷ୍ମୀ ପୁଣି ତାଙ୍କୁ ବୋଇଲେ ବଚନ, ନବରକୁ ଯାଇ ଅନ୍ନ ରାନ୍ଧିବି ବହନ। ଠାକୁରେ ବୋଇଲେ ଲକ୍ଷ୍ମୀ ହୋଇଲ କି ବାଇ, ଯାଇଥିଲ ଚଣ୍ଡାଳ ବସ୍ତିକି କାହିଁ ପାଇଁ? ତୋର ଆଚରଣ ଦେଖିଲେ ଯେ ବଡ଼ ଭାଇ, ଦେଉଳ ନିଷେଧ କଲେ କ୍ରୋଧେ ଭର ହୋଇ। ଦେଖିଥିଲେ ଆମ୍ଭେ ଅବା ଥାନ୍ତା ପ୍ରତିକାର, ବଡ଼ ଭାଇ ଆଜ୍ଞା ଏହି ମୁହିଁଟି ନାଚାର। ତୋହ ଲାଗି ବହୁତର ଧିକାରିଲେ ମତେ, ଯାଅ ଫେରି ଲକ୍ଷ୍ମୀ ମୋର କାର୍ଯ୍ୟ ନାହିଁ ତୋତେ। କହିଲେ ଯେମନ୍ତେ ଜ୍ୟେଷ୍ଠ କନ୍ୟେ ଶୁଣି ମୁହେଁ, ହାଡ଼ି ଦ୍ୱାରେ ପାଣ ଦ୍ୱାରେ ତୋ ଭାରିଯା ରହେ। ପୁରୁଷ ସଙ୍ଗତେ ରହେ ନ ରଖି ଆଚାର, ସ୍ନାନ ଶୁଚି ମନ୍ତ ନୋହି ପଶଇ ମନ୍ଦିର। ନ ଦେଖିଲି ବ୍ରହ୍ମାଣ୍ଡରେ ତୋ ପରି ପାପିନୀ, ମୋହର କହିବା ଏବେ ଶୁଣ କମଳିନୀ। ଜଗତ ସାରା ବୁଲନ୍ତି ବାଇ ଠାକୁରାଣୀ, ମଘରଣୀ ହୋଇ ବୁଲୁ ବୁଲୁ ଲୋ ବାୟାଣୀ। ସହସ୍ର ଘରକୁ କରୁ ଭାଙ୍ଗି ଏକ ଘର, ପୁଣି ସହସ୍ର ଘର ଭାଙ୍ଗି କରୁ ଏକ ଘର। ଅଶେଷ ମହିମା ଲକ୍ଷ୍ମୀ ଅଟେ ଯେ ତୋହର, ମୋର ପୁରୁ ଏହି କ୍ଷଣି ହୁଅ ତୁ ବାହାର। ତୋହଠାରେ କୋପ କରିଛନ୍ତି ଜ୍ୟେଷ୍ଠ ଭାଇ, ମୁଁ କିପରି ତୋର କଥା ରଖିବି ଲୁଚାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଶୁଣ ଭାବଗ୍ରାହୀ, ଛାଡ଼ପତ୍ର ଦେଇ ମତେ ଦିଅ ଘଉଡ଼ାଇ। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ, ଆମ୍ଭ ଜାତିରେ ତ ଛାଡ଼ ପତ୍ର ଚଳେ ନାହିଁ। ତୁମ୍ଭେ ପରା ଆର୍ଯ୍ୟ ପୁତ୍ର ଦେବକୁଳେ ଜାତ, ଏପରି ଅନ୍ୟାୟ କଥା କୁହ କିପରି ତ। ପୁଣି ଛାଡ଼ିବା ଭାରିଯା ମୁଖ ନେ ଦେଖନ୍ତି, ଛାଡ଼ପତ୍ର ତୁମ୍ଭଙ୍କୁ ମୁଁ ଦେବି କେଉଁ ମତି। ଚିରକାଳ ତୁମ୍ଭେ ପୁଣି ଅଟ ମୋର ନାରୀ, ଛାଡ଼ିଛି ଭାଇର ଆଜ୍ଞା ମେଣ୍ଟିଣ ନ ପାରି। ରୋଷେ କରନ୍ତି କମଳା ହରିମୁଖ ଚାହିଁ, ଯେବେ ଦେବ ଦୈତ୍ୟ ସିନ୍ଧୁ ମନ୍ଥିଲେ ଯାଇ। ମନ୍ଥନ ପାଇଲ ଦେବ ମନ୍ତ୍ର ସହ ମତେ, ସେତେବେଳ କଥା କୁଏ ପାଶୋର କେମନ୍ତେ। ମୋ ପିତା ବରୁଣ ରାଜା ତୁମ୍ଭଙ୍କୁ ବରିଲେ, ତ୍ରିଭୁବନ ସାକ୍ଷୀ ରଖି ମତେ ବିଭା ଦେଲେ। କନ୍ୟାଦାନ କରି ତୁମ୍ଭେ ପଶିଲ ଶରଣ, କ୍ଷମିବାକୁ ଦୋଷ ଦୋଷ କରିଥିଲ ପୁଣ।
10 ଗୋଟି ଦୋଷରୁ ଯେ ଗୋଟିଏ ନ ସହିଲ, ପ୍ରଥମରୁ ଚଣ୍ଡାଳୁଣୀ ବୋଲି ଗାଳି ଦେଲ। ବିଭାବାସୀ ଦିନ ଜୁଆ ଖେଳିବାର ବେଳେ, 7 ଥର କଉଡ଼ି ମୁଁ ପାତିଲି ଯେବେଳେ, ମୋହର ହସ୍ତରେ ପ୍ରଭୁ ତୁମ୍ଭେ ଢାଳି ଦେଲ। ଧରିଲି ସୁନା କଉଡ଼ି ମୁଠା ମଧ୍ୟେ ସଲ। ଛଡ଼ାଇ ନ ପାରି ବଳ ହୁଅନ୍ତେ ସମାନ, ବର ଯେ ଯାଚିଲ ପ୍ରଭୁ ହୋଇ ସୁପ୍ରସନ୍ନ। କହିଲ ଯାହା ତୋହର ମନେ ଜାଗେ ପ୍ରିୟା, ମାଗ ମୁଁ ଅବଶ୍ୟ ଦେବି ନ କର ତୁ ମାୟା। କହିଥିଲି କର ପତ୍ର ଯୋଡ଼ି ସେତେବେଳେ, ମନେ ଅଛି କି ନାହିଁ ତା ପାଶୋରିଛ ହେଳେ। ପ୍ରତି 8 ଦିନେ ନାଥ ପଡ଼େ ଗୁରୁବାର, ପଡ଼ି ଚରି ଯିବି ମୁହିଁ ବୁଲି ପ୍ରତି ଘର। ଚରଜୀବୀ ପଡ଼ି ବ୍ରହ୍ମା କୀଟୁ ପରିଯନ୍ତେ, ତଥାପି ହେ ପ୍ରଭୁ ମତେ ଦୁଷୁଛ କେମନ୍ତେ। ଆହେ ଭାବଗ୍ରାହୀ ମୋର ନ ଧରିବ ଦୋଷ, ସତ୍ୟ ଭଗ୍ନ ହେଉଅଛ କିମ୍ବା ଜଗଦୀଶ। ଆହେ ଶୁଣି ଜଗନ୍ନାଥ ବୁଲନ୍ତି କ୍ରୋଧରେ, ଲୁଣିଆର ଝିଅ କେତେ କହୁଛି ଗର୍ବରେ। ସହଜେ ଟେରି ତୁ ଝିଅ ହୋଇଣ ତାହାର, ବାପ ଝିଅଙ୍କର ରୀତି ଏକଇ ପ୍ରକାର। ବାପ ଅନୁକ୍ଷଣେ ସଦା ଗର୍ଜି ମରୁଥାଇ, ଝିଅର କଥାକୁ ଶୁଣି ସହି ନ ହୁଅଇ। ତୋର ବାପ ଗର୍ଜନ କରିବାରୁ ନିରତ, ମେଘନାଦ ପାଚେରୀ ଯେ କରାଇ ନିର୍ମିତ। ଧେନ ବର କରିଅଛ ଦୁଇ ଭାଇ, ସେହିପରି ଗୁଣ ତୋହଠାରେ ଅଛି ରହି। ଜଗନ୍ନାଥ ଯହୁଁ ଏହି କଥାକୁ କହିଲେ, କୋପ ଭରେ ମହାଲକ୍ଷ୍ମୀ ତାହାଙ୍କୁ ବୋଇଲେ। ଶୁଣିବା ହେଉ ହେ ଦେବ ପ୍ରଭୁ ଭାବଗ୍ରାହୀ, ଉଭା ଥିଲି ଦଣ୍ଡେ ଚାଣ୍ଡାଳର ଘରେ ମୁହିଁ। ଘଉଡ଼ାଇ ଦିଅ ବୋଲି ଚଣ୍ଡାଳ ବିଟାଳ, ଝିଙ୍କାସିଣକୁ କୁହ ପୁଣି ରୂପ ଜାତି କୁଳ। ପ୍ରଭୁତ୍ୱ ହେତୁ ତୁମରି ଯାଏ ଗୋପ୍ୟ ହୋଇ, ତୁମ୍ଭ ଜାତିର ଠିକଣା ଅଛି କି ଗୋସାଇଁ। ପଦାରେ ପକାଅ ଯେଣୁ ମୋର ଅଳିଆଣ, ତୁମ୍ଭ ଭେଦ ଖୋଲି ଦିଅ ସ୍ଥିର ହୋଇ ଶୁଣ। କି କହିବି ଜାତି ତବ ହସ ଯେ ମାଡ଼ଇ, ଗଉଡ଼ଙ୍କ ଘରେ ତୁମ୍ଭେ ଥିଲ ଦୁଇ ଭାଇ। ନିମା ନାମେ ସିପୁଟି ଯେ ଜାତିର ଗୋଲକ, ତାହା ଘରେ ତୁମ୍ଭେ ପରା କଲ ଅନ୍ନ ପାକ। ତବ ପରେ ଯାଇଥିଲ ହସ୍ତିନା ନଗର, ଭୁଞ୍ଜିଥିଲ ଅନ୍ନ ପରା ବିଦୁରର ଘର। ଜରା ଶବରକୁ ମନେ ପଡ଼େ କି ତୁମ୍ଭର, ପୂଜିଲା ତୁମ୍ଭଙ୍କୁ ରଖି ବର୍ଷ 10 12। ଫଳମୂଳ ଖୋଜି ଆଣେ ଅରଣ୍ୟ ମଧ୍ୟରୁ, ଫଳମୂଳ ଖୋଜି ଆଣେ ଅରଣ୍ୟ ମଧ୍ୟରୁ, ସେ ଘଳ ମୂଳକୁ ଜରା ଚାଖଇ ଆଗରୁ। ଆଡ଼ କରି ରଖେ ପିତା କଷା କରି ଫଳ, ଭୁଞ୍ଜାଏ ତୁମ୍ଭଙ୍କୁ ଯାହା ସୁସ୍ୱାଦୁ କେବଳ। ଏଣୁ ତୁମ୍ଭେ ଦୁଇ ଭାଇ ଶବର ବିଟାଳ, କେମନ୍ତେ ଯେ ପ୍ରଭୁ ସେଇ କଥା ପାଶୋରିଲ। ପାତକୀ ହୋଇଣ ନିଜେ ନିନ୍ଦୁଛି ଅପାରେ, କିମ୍ବା ପାପ ପୁଣ୍ୟ ନାହିଁ ବିଚାର ମନରେ। ଭାର୍ଯ୍ୟା ଅପରାଧ ସିନା ପତିଟି ସହଇ, ସାମାନ୍ୟ ଦୋଷରେ ଭୃତ୍ୟ ନ ତେଜଇ କେହି। ଆଗ ପଛ ସବୁ କଥା ନ କରି ବିଚାର, କେମନ୍ତେ କହୁଛ ବାରମ୍ବାର ତୁ ବାହାର। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ, ତୁମ୍ଭଠାରେ ଆଉ ଆମ୍ଭ ପ୍ରୟୋଜନ ନାହିଁ। ଆଉ ଏକ କଥା ମୋ ମୁଖରୁ ଥାଅ ଶୁଣି, ମାଣେ ମାଣେ ପଡ଼ି ନିତ୍ୟ ଦେବୁ ଆମ୍ଭେ ପୁଣି। ତାହା ଶୁଣି ମହାଲକ୍ଷ୍ମୀ ବୁଲନ୍ତି ବଚନ। ପଡ଼ିଲେ ମୋହର କିଛି ନାହିଁ ପ୍ରୟୋଜନ। ମୋର ପିତା ବରୁଣ ଯେ ସର୍ବ ଅଧିକାରୀ, ଯାଉଅଛି ଏବେ ମୁହିଁ ଯିବି ତାଙ୍କ ପୁରୀ। ଆହେ ପ୍ରଭୁ, ତୁମ୍ଭର ସକଳ ଅଳଙ୍କାର ମୋ ଦେହରୁ କାଢ଼ି ନିଅ ଆସିଣ ସତର। ପୁଣି ପଛରେ ବୁଲିବ ଲକ୍ଷ୍ମୀ ଚାଲିଗଲା, ଲକ୍ଷେକ ଟଙ୍କାର ଅଳଙ୍କାର ଘେନିଗଲା। ଏହି ଅପବାଦ ପଛରେ ନ ଦିଅ ତ ମତେ, ତୁମ୍ଭ ଅଳଙ୍କାର ମାନ ନିଅଛି ଯେତେ। ତାହା ଶୁଣି ଜଗନ୍ନାଥ ବୋଲନ୍ତି ଆବର, ଭାରିଯାର ଦେହେ ଥାଏ ଯେଉଁ ଅଳଙ୍କାର, ସ୍ୱାମୀ ହୋଇ ତାହାକୁ କି ଫେରାଇ ନିଅଇ? ସେ ଅଳଙ୍କାରରେ ଆମ୍ଭ ଦରକାର ନାହିଁ। ଲକ୍ଷ୍ମୀ ଦେବୀ କହୁଛନ୍ତି ପ୍ରଭୁଙ୍କୁ ଚାହିଁଣା, ଅଳଙ୍କାରରେ ସ୍ୱାମୀ ଅଧିକାର ଜାଣ। ମୋର କଥା ମନ ଦେଇ ଶୁଣ ଭାବଗ୍ରାହୀ, ମୁହିଁଟି ତୁମ୍ଭର ଅଟେ ପ୍ରଥମ ବିବାହୀ। ପଛେ କହିବ ନାହିଁଟି ଲକ୍ଷ୍ମୀ ଘରେ ଥିଲା, ଲକ୍ଷେକ ଟଙ୍କାର ଅଳଙ୍କାର ନେଇଗଲା। ଏମନ୍ତ ଖ୍ୟାତି ମୁହିଁ ନ ପାରିବି ସହି, କୃପା କରି ଅଳଙ୍କାର ନିଅ ଘଉଡ଼ାଇ।
ଜୟ ମହାଲକ୍ଷ୍ମୀ। ପର ଭିଡ଼ିଓରେ ଆମେ ପଢ଼ିବା ମହାଲକ୍ଷ୍ମୀଙ୍କର ଅଳଙ୍କାର ତ୍ୟାଗ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।